ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ସକାଳେ ସକାଳେ ଗୋଟେ ବହୁତ ସୁନ୍ଦର ଆଇଟମ୍ଟେ କରିକି ଆପଣମାନଙ୍କୁ ଦେଖେଇବି। କ'ଣ କରୁଛି ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ବୁଟ ଡାଲି ଆଉ ଅରୁଆ ଚାଉଳ ଭିଜେଇକି ମୁଁ ରଖିଛି। ସେଥିରେ କ'ଣ ବନେଇବାକୁ ମୁଁ ଯାଉଛି, ଆସନ୍ତୁ ମୋ ସହିତ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ କ'ଣ ରେଡ଼ି କରିକି ରଖିଛି। ଆମର ବିଟ୍ ରଖିଛି କୁରିକି, ନଡ଼ିଆ କୁରିକି ରଖିଛି, ତା ସହିତ ଗାଜର ବି କୁରିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ କାଟିକି ରଖିଛି ଛୋଟ ଛୋଟ ସାଇଜ୍ର। ଏଠି ଟମାଟୋ ବି ଛୋଟ ଛୋଟ ସାଇଜ୍ର କରିକି ରଖିଛି। ଏଠି ଲଙ୍କା, ରସୁଣ ରଖିଛି, ତା ସହିତ ଅଦା ବି ଛୋଟ ଛୋଟ କରିକି ରଖିଛି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯିବି। ଡାଲି ଆଉ ବୁଟ ଡାଲି ଆଉ ଅରୁଆ ଚାଉଳ, ତା ସହିତ ଅଦା ବି ପକାଇବି। ଦେଖିପାରୁଥିବେ, ଅଦା ପଡ଼ି ସାରିଲା ପରେ ରସୁଣ ବି ପକାଇବି, ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିବି। ତାପରେ କିଛି ମାତ୍ରାରେ ଟିକେ ପାଣି ଦେଇଦେବା। ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ହାତ ଦେଖାଉନି। ତାପରେ ଆମେ ସାଙ୍ଗମାନେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବଏଲ୍ ହେଇଗଲା ଡାଲି ଚାଉଳ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚାଉଳ ଡାଲି ଗ୍ରାଇଣ୍ଡିଙ୍ଗ ସରିଗଲା, ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ଆମେ କ'ଣ କରିବା ନା, ଟିକେ ପିଠାଟା ସଫ୍ଟ ହେବା ପାଇଁ ଟିକେ ଖାଇବା ସୋଡ଼ା ଆମେ ପକାଇବା। ତାପରେ ସ୍ୱାଦ ଅନୁସାରେ ଆମର ଲୁଣ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏଠି ସବୁ ପ୍ରକାର ଆଇଟମ୍ ରେଡ଼ି କରିକି ରଖିସାରିଛି। ତାକୁ ଆମେ ସବୁ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ, ସବୁ ମିଶାଇ ଦେଇ ସାରିଲା ପରେ ସେଥିରେ ଆମେ ପାସ୍ତା ମସଲା ବ୍ୟବହାର କରିବା, ପକାଇବା, ମାନେ ଟେଷ୍ଟି ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ପିଠଉରେ ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଥିଲା, ପୁଣି ଏଥିରେ ବି କିଛି ସ୍ୱାଦ ଅନୁସାରେ ଲୁଣ ହାଲକା ପକାଇବେ। ତାପରେ ଟିକେ କଲର୍ ହେବା ପାଇଁ ତୀଖା ଲାଲ ପକାଇବେ ହାଲକା। ତାପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଆମେ ଭଲ ଭାବରେ ଫେଣ୍ଟେଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ପିଠା ପାଇଁ ମସଲା ବି ରେଡ଼ି, ଏଠି ପିଠଉ ବି ରେଡ଼ି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ତାୱା ବସେଇବା। କିଛି ସମୟ ଛାଡ଼ିଦେବା, ଗରମ ହେଲେ ତାପରେ। ତାୱା ଏବେ ଗରମ ହେଇ ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ। କିଛି ହାଲକା ତେଲ ପକାଇବା। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ଏବେ ସାଙ୍ଗ ଆସନ୍ତୁ ଦେଖ, ପିଠା ଏବେ ତିଆରି କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ପୁର କେମିତି ପଡ଼ୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଡ଼ାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଢାଙ୍କଣା କାଢ଼ିବା। ତାପରେ ତାକୁ ଆମେ ଓଲଟାଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ଓଲଟା ହେଇଗଲା। ଏବେ ଓଲଟା ସରିଗଲା। ତାପରେ କିଛି ସମୟ ଛାଡ଼ିଦେବା। ବେଶୀ ସମୟ ନୁହେଁ ସାଙ୍ଗମାନେ, ଓଲଟାଇ ସାରିଲା ପରେ 2 ମିନିଟ୍ ବି ରଖିଦେବେ, ତାପରେ ଯାଇକି ଖୋଲି ଆଣିବେ।
ନହେଲେ କି
ଏବେ ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ରହିଲା ପରେ ଆମେ ଓଲଟାଇ ଦେଲେ।
ଅଳ୍ପ ଅଛି, ଦେଖନି ଏତିକି।
ଦେଖିପାରୁଥିବେ ସାଙ୍ଗମାନେ, ପିଠାଟାକୁ ଓଲଟାଇ ଦେଇ ସାରିଲା ପରେ ହାଲକା ଟିକେ ତେଲ ତା ଚାରିପଟ ପକେଇଲି।
ଏମିତି ସାଙ୍ଗମାନେ, ଆପଣମାନେ ଘରେ ବନାନ୍ତୁ ଆଉ ନିଜର ପିଲାମାନଙ୍କୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଜା ବର୍ଗର ବି ଭଳି ବି ଲାଗିବ, ପିଜା ବର୍ଗର ବି ଲାଗିବ ଫିକା, ସୁପର ଟେଷ୍ଟି, ହେଲ୍ଦି। ତାପରେ ଆଉ ଗୋଟେ ଦେଲି। ଦେଇ ସାରିଲା ପରେ ତାୱାରେ ତାକୁ ବି କିଛି ସମୟ ପାଇଁ ଢାଙ୍କିଦେବା ଆଉ ଗ୍ୟାସ୍କୁ ଆମେ ଲୋ କରିଦେବା। ଦେଖିଲେ ନା ସାଙ୍ଗମାନେ, କେମିତି ବନେଇଲି ପିଠା, ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ ବି ଏମିତି ବନାନ୍ତୁ ଆଉ ସକାଳେ ସକାଳେ ନାସ୍ତାରେ, ବ୍ରେକଫାଷ୍ଟରେ ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ସ୍କୁଲକୁ ଟିଫିନରେ ନେଇକି ସେମାନେ ଯିବେ। ବହୁତ ଭଲ ସୁନ୍ଦର ଆଇଟମ୍ଟିଏ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗିଲା। ପ୍ରଥମେ ଚାଉଳକୁ, ବୁଟ ଡାଲିକୁ 2-3 ଘଣ୍ଟାରୁ 4 ଘଣ୍ଟା ଭିତରେ ବତୁରେଇ ଦେବେ ଭଲ ଭାବରେ। ସେ ବତୁରି ଗଲା ପରେ ତାକୁ ଛାଙ୍କିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମସଲା ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ବନେଇବେ। ବନେଇକି ତାକୁ ପୁର ଟାଇପ୍ର ବନେଇବେ। ବନେଇକି ତାୱାକୁ ବସେଇବେ। ତାୱା ଗରମ ହେଲା ପରେ ପିଠଉ ଢାଳିବେ। ପିଠଉ ଢାଳିଲା ପରେ ତାପରେ ପୁରକୁ ଦେବେ। ଦେଇ ସାରିଲା ପରେ କିଛି ସମୟ ଛାଡ଼ିକି ଗ୍ୟାସ୍କୁ ଲୋ କରିଦେବେ। ସେ ସିଝିଗଲା ପରେ 2 ମିନିଟ୍ 3 ମିନିଟ୍ ପରେ ତାକୁ ଓଲଟାଇ ଦେବେ। ଓଲଟାଇ ଦେଇ ସାରିଲା ପରେ ପୁଣି 2-3 ମିନିଟ୍ ଛାଡ଼ିଦେବେ, ତଳ ପଟର ହେଇଯିବ। ହେଇସାରିଲା ପରେ ପୁଣି କାଢ଼ି ଆଣିବେ। ଏମିତି ଗୋଟେ ପରେ ଗୋଟେ ଆପଣଙ୍କର ଯେତିକି ଘର ମେମ୍ବର ଥିବେ, ସମସ୍ତଙ୍କ ପାଇଁ ତିଆରି କରିବେ ସେଇ ଅନୁସାରେ। ଏବେ ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ପିଠାଟାକୁ ବି ଓଲଟାଇ ଦେବା। ଓଲଟାଇ ଦେଲି। ଏମିତି ଗୋଟେ ପରେ ଗୋଟେ କରିଚାଲିବେ। ଆପଣଙ୍କର ଘରର ମେମ୍ବରଙ୍କ ଅନୁସାରେ ଯିଏ ଯେତେ ଖାଇବେ, ସେଇଭଳି ବନେଇବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କେମିତି ବନେଇଲି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି, ଆପଣମାନଙ୍କୁ ଯଦି ସୁନ୍ଦର ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ।